ମଝି ଦରିଆରେ ଯାଉଥିଲା ଡଙ୍ଗା, ହଠାତ୍ ଲାଗିଗଲା ନିଆଁ। ଚାହୁଁ ଚାହୁଁ ଚାଲିଗଲା ୨୫୦ରୁ ଉର୍ଦ୍ଧ୍ୱ ଜୀବନ। ନିଆଁ ଏତେ ଭୟଙ୍କର ଥିଲାଯେ କେହି ବି ବର୍ତ୍ତି ପାରିଲେନି ସେଇ ନିଆଁରୁ। ଫିଲିପାଇନ୍ସରୁ ଯାଉଥିଲା ଯାତ୍ରୀବାହୀ ଯନ୍ତ୍ର ଚାଳିତ ଡଙ୍ଗା ବା ଫେରି। ଫେରିରେ ଯାତ୍ରୀ ମଧ୍ୟ ରହିଥିଲେ। ହେଲେ ହଠାତ୍ ପ୍ରଶାନ୍ତ ମହାସାଗରର ମଝିରେ ଲାଗିଯାଇଥିଲା ନିଆଁ। ଚାହୁଁ ଚାହୁଁ ଚାଲିଗଲା ୨୫୦ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଜୀବନ। ଜୀବନ୍ତ ଜଳିଗଲେ ୨୫୦ ଯାତ୍ରୀ। ଅନେକ ମଧ୍ୟ ନିଖୋଜ ହୋଇଗଲେ। ମଝି ସମୁଦ୍ରରେ କେହି ତାଙ୍କୁ ସାହାଯ୍ୟ କରିବାକୁ ବି ଆସିନଥିଲେ। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ହେଲେ ଯନ୍ତ୍ରଚାଳିତ ଡଙ୍ଗା ବା ଫେରିରେ କେମିତି ଓ କାହିଁକି ନିଆଁ ଲାଗିଲା, ତାହା ଏବେ ବି ଅସ୍ପଷ୍ଟ। ନିଆଁ ଲାଗିବାର କାରଣ ଖୋଜି ପାଉନି ପ୍ରଶାସନ। ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। Bureau report, G7 Odia.